ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ରେସନ କାର୍ଡ଼ ନୂଆ ଆବେଦନ କରିଥିଲେ, ତାଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ନେଇ ଆସିଛି। ଭିଡ଼ିଓକୁ ପୁରା ଦେଖିବେ, ଆଦୌ ସ୍କିପ୍ କରିବେନି। ଯେଉଁମାନେ ରେସନ କାର୍ଡ଼ ନୂଆ ଆପ୍ଲାଏ କରିଥିଲେ ବା କିଛି ଦିନ ପୂର୍ବରୁ ମୁଁ ଆପ୍ଲାଏର ପ୍ରୋସେସ୍ କହିଥିଲି, ବହୁତ ଜଣେ ଲୋକ କମେଣ୍ଟ କରିଥିଲେ ଯେ ଆପ୍ଲାଏ ପରେ ଆସୁନି, ଆସୁନି। କିନ୍ତୁ ଏବେ ଆପ୍ଲାଏ ପରେ ଆପଣଙ୍କର ପ୍ରାୟ ରେସନ କାର୍ଡ଼ ବହୁତ ଲୋକଙ୍କର ଆସିଯାଇଛି ଏବଂ ଆପଣଙ୍କୁ ଏବେ କ'ଣ କରିବା ପାଇଁ ପଡ଼ିବ, ଆଜିର ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଆଉ ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ପୁରା ଦେଖିବେ। ଦେଖନ୍ତୁ, ଯେଉଁମାନେ ରେସନ କାର୍ଡ଼ ନୂଆ ଆପ୍ଲାଏ କରିଥିଲେ, ପ୍ରଥମ କଥା ସେମାନେ ଆଗରେ ଦେଖି ନିଅନ୍ତୁ ତାଙ୍କର ଆକ୍ଚୁଆଲି ରେସନ କାର୍ଡ଼ରେ ନାଁ ଆସିଛି କି ନାହିଁ ବା ନୂଆ ରେସନ କାର୍ଡ଼ ତାଙ୍କର ଇସ୍ୟୁ ହେଇଛି କି ନାହିଁ। କେମିତି ଦେଖିବେ? ମୁଁ ଅଲରେଡ଼ି ଆଗରୁ କହିଥିଲି କିଭଳି ଭାବରେ ଆପଣ ଦେଖିବେ। ଇଏ ରହିଛି ତାର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍କୁ ଗଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ, ତାପରେ ଆପଣଙ୍କର ଯେଉଁଠି ଆପଣ ପାଉଛନ୍ତି ରାସନ ବା ଆପଣଙ୍କର ଜିପି, ସେଠି ଚୁଜ୍ କଲା ପରେ ଗେଟ୍ ରିପୋର୍ଟ କଲେ ପୁରା ଡିଟେଲ୍ସ ଆପଣଙ୍କର ଯେଉଁ ବେନିଫିସିଆରୀ ଲିଷ୍ଟ ରହିଛି, ପୁରା ଆପଣଙ୍କର ବାହାରି ଆସିବ। ଯାହା ବି ଆପଣଙ୍କର ପଞ୍ଚାୟତ ବା ଆପଣଙ୍କର ଯେଉଁ ଏଫପିଏସ୍ ରହୁଛି ବା ଯେଉଁଠି ଆପଣଙ୍କର ରାସନ ପାଉଛନ୍ତି, ତା ଅଣ୍ଡରରେ ଯାହା ବି ଥିବ ଆପଣଙ୍କର ଲିଷ୍ଟ, ଆପଣଙ୍କର ପୁରା ଲିଷ୍ଟ ଏଇଭଳିଆ ଆପଣଙ୍କର ବାହାରି ଆସିବ। ପୁରା ଲିଷ୍ଟ ଆପଣମାନେ ଦେଖିପାରିବେ। ଆଉ ରହିଲା କଥା, ଏବେ ଆପଣ ଯଦି ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି ନୂଆ, ତାହେଲେ ଆପଣ ଆସିନାହିଁ, ଏଠି ବି ଆସିନାହିଁ, ତାପରେ ଆପଣ କ'ଣ କରିବେ? ପ୍ରଥମ କଥା ବୁଝି ରଖନ୍ତୁ, ଏବେ ସବୁ ବ୍ଲକ ମାନଙ୍କରେ ଆପଣଙ୍କର eKYC validation process ହେଉଛି। eKYC validation କ'ଣ ନା, ଯେଉଁମାନେ ଆପଣଙ୍କର ଆପ୍ଲାଏ କରିଛନ୍ତି ରେସନ କାର୍ଡ଼, ତାଙ୍କର eKYC validation ହେଉଛି। ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର ଗୋଟେ ଲିଷ୍ଟ ପ୍ରିପେୟାର ହେଇଛି। ସେଇଟା ଆପଣଙ୍କର କ'ଣ ବ୍ଲକରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହେଉ କିମ୍ବା ଆପଣଙ୍କର ଯେଉଁ ରେଟିନା I scanner ମାଧ୍ୟମରେ ହେଉ, ଆପଣଙ୍କର eKYC validation ହେଉଛି, ପ୍ରତ୍ୟେକ ବ୍ଲକ ମାନଙ୍କରେ ହେଉଛି। ତେଣୁକରି ଆପଣ ଯଦି କରିନାହାନ୍ତି ଏଇ ଭ୍ୟାଲିଡେସନ୍ ପ୍ରୋସେସ୍ ବା eKYC validation କରିନାହାନ୍ତି, ତାହେଲେ ନିକଟସ୍ଥ ବ୍ଲକକୁ ଯାଆନ୍ତୁ ଏବଂ ଯଦି ଆପଣ ଆପ୍ଲାଏ କରିଛନ୍ତି, ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ତାହେଲେ ହିଁ ଯିବେ। ଯାଆନ୍ତୁ ଏବଂ ଆପଣଙ୍କର ଯେଉଁ eKYC validation ପ୍ରୋସେସ୍କୁ କମ୍ପ୍ଲିଟ୍ କରନ୍ତୁ। କାହିଁକି ନା eKYC validation process complete ହେଲା ପରେ ହିଁ ଆପଣଙ୍କର ଯେଉଁ ରେସନ କାର୍ଡ଼ ନୂଆ ଇସ୍ୟୁ ହେବ। ଯେତେ ପର୍ଯ୍ୟନ୍ତ ଆପଣଙ୍କର eKYC validation ହେଇନି ବା ସେତେ ପର୍ଯ୍ୟନ୍ତ ଆପଣଙ୍କର କ'ଣ ନ୍ୟୁ ରେସନ କାର୍ଡ଼ ଆପଣଙ୍କର ଇସ୍ୟୁ ହେବ ନାହିଁ। ଏଠି ଦେଖନ୍ତୁ, ଏଇ ଲିଷ୍ଟରେ ନାଁ ଥିଲେ ବି ଯାଆନ୍ତୁ। ଯଦି ଏଇ ଲିଷ୍ଟରେ ନାଁ ଅଛି ତ ବହୁତ ଭଲ କଥା, ଆପଣଙ୍କର ରେସନ କାର୍ଡ଼ ଅଲରେଡ଼ି ଇସ୍ୟୁ ହେଇଯାଇଛି, ଆପଣ ଡାଉନଲୋଡ଼ କରିପାରିବେ। ଯଦି ଏଠି ଆପଣଙ୍କର ନାଁ ନାହିଁ ବି, ତାହେଲେ ବି ଯାଆନ୍ତୁ। ବ୍ଲକରେ ତାଙ୍କର ଅଲରେଡ଼ି ଲିଷ୍ଟ ତାଙ୍କ ପାଖରେ ଅଛି, କେଉଁ କେଉଁମାନଙ୍କର eKYC validation କରିବାକୁ ହେବ ବା ଯେଉଁମାନେ ନୂଆ ଆବେଦନ କରିଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆପ୍ଲାଏ କରିଛନ୍ତି, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଫଳରେ ସେମାନେ ବି ଜାଣିପାରିବେ ଏବଂ ବ୍ଲକରେ ଯାଇକି ତାଙ୍କର eKYC validation process କରିପାରିବେ। ତେଣୁକରି ଆପଣ ଯାଆନ୍ତୁ ଏବଂ ଆପଣଙ୍କର ସାହି ପଡ଼ିଶାରେ ଯେଉଁମାନେ ମଧ୍ୟ ଆପ୍ଲାଏ କରିଥିଲେ, ତାଙ୍କୁ ବି ନେଇ କୁହନ୍ତୁ ଯେ ଯିବା ପାଇଁ ବ୍ଲକକୁ ଏବଂ କ'ଣ ନା ଯେଉଁ eKYC process ବା ଭ୍ୟାଲିଡେସନ୍ ପ୍ରୋସେସ୍, ସେଇଟା ଯାଇକି କରାନ୍ତୁ ବ୍ଲକରେ, ଯାହାଫଳରେ ତାଙ୍କର eKYC validation process complete ହେବ ଏବଂ କ'ଣ ନା ତାପରେ ତାଙ୍କର ଯେଉଁ ରେସନ କାର୍ଡ଼ ପାଇବା କଥା ଯେଉଁମାନେ ପାଇବେ, ଯଥାଶୀଘ୍ର ପାଇବେ। ସରକାର ଏହି ପ୍ରୋସେସ୍ ବହୁତ ଜଲ୍ଦି ଆରମ୍ଭ କରିଛନ୍ତି ଏବଂ ବହୁତ ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ ଯାଉଛନ୍ତି। ଅଲରେଡ଼ି ଏହି ପ୍ରୋସେସ୍ ଆରମ୍ଭ ହୋଇସାରିଲାଣି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାଆନ୍ତୁ, eKYC validation process complete କରିଦିଅନ୍ତୁ। ତାପରେ ଆପଣଙ୍କର ଯେଉଁଟାକି 5 ଦିନ 10 ଦିନ ଭିତରେ ଆପଣଙ୍କର ପ୍ରାୟ କାର୍ଡ଼ ମିଳିଯିବ। ତେଣୁକରିକି ଅନୁରୋଧ, ସମସ୍ତେ eKYC validation process ଆପଣ କମ୍ପ୍ଲିଟ୍ କରନ୍ତୁ। ଇଏ ରହିଲା ପୁରା ରେସନ କାର୍ଡ଼ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍। ତ ଏଇ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।